ଖଡ଼ିଆଳ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ଵରୀୟ ବିଦ୍ୟାଳୟ ପରିସର ମଧ୍ୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନୂଆପଡା ଜିଲ୍ଲା ଖଡ଼ିଆଳ ଏନ୍ଏସି ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ଵରୀୟ ବିଦ୍ୟାଳୟ ପରିସର ମଧ୍ୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ସୂର୍ଯ୍ୟକାନ୍ତି ଯୋଗ, ରାଜଯୋଗ ଏବଂ ନିଜକୁ ନିଜେ ଚିହ୍ନଟ କରିବାର ଉପାୟ ଉପରେ ଆଲୋକପାତ କରିଥିଲେ। ମନୁଷ୍ୟ ଶରୀର ପାଞ୍ଚ ତତ୍ତ୍ୱରେ ଗଠିତ ହୋଇଥିବା ବେଳେ ସାତ ଗୁଣ ଉପରେ ଆଲୋଚନା କରିଛନ୍ତି। ଏହି ବୈଠକରେ ଅନୁଷ୍ଠାନ ରବି.କେ କୃଷ୍ଣ ଯୋଗଦେଇ ଅତିଥିଙ୍କୁ ସ୍ୱାଗତ କରିଥିବା ବେଳେ ଅତିଥି ପରିଚୟ ଦେଇଥିଲେ। ବି.କେ.ଶୁଶାନ୍ତ ମଞ୍ଚ ପରିଚାଳନା କରିଥିଲେ। ମନୁଷ୍ୟ ଭୌତିକ ଦୁନିଆରେ ଭୌତିକ ଦ୍ରବ୍ୟ ଏବଂ ଯନ୍ତ୍ରପାତିରେ ମଧ୍ୟ ମନୁଷ୍ୟର ଦୁଃଖ ଅନ୍ତ ହେଉନଥିବା ବେଳେ ଶାନ୍ତି ଅନ୍ୱେଷଣରେ ମନୁଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଅତିଥି ରୂପେ ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ମହେଶ ପରମେଶ୍ୱର ବାରିକ ଏବଂ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ବିଜୟ ସହିଷ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥାନ୍ତି। ଆଜି ଫଗୁଣ ଚତୁର୍ଥୀ ଦିନର ମହତ୍ତ୍ୱ, ପରମାତ୍ମାର ଆଗମନ ହୋଇଥାଏ। କଳିର ଶେଷ ଏବଂ ସତ୍ୟର ଆରମ୍ଭରେ ହିଁ ପରମାତ୍ମା ମର୍ତ୍ତ୍ୟକୁ ଆସିଛନ୍ତି। ବୈଠକରେ ଅଜିତ ପଣ୍ଡା, ପବିତ୍ର ପ୍ରଧାନ, ମୋତିଲାଲ ବାଗ, ଯୁଗଳ ମହାନନ୍ଦ, ହେମନ୍ତ ବେହେରା, ଓମ୍ ପ୍ରକାଶ ଅଗରୱାଲ, ତପନ ଦାସ, କୁନାଲ ବେହେରା, ମନୋଜ ସଗରିଆ, ବାପିନା ସାହୁ, ଶାମ୍ବ ସରାଫ, ଦେବାନନ୍ଦ ତାଣ୍ଡି ଆଉ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ, ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।